ଅନାଥ ଗରିଲା। ଗୋଟିଏ ଜଙ୍ଗଲରେ ମୂଷଳଧାରରେ ବର୍ଷା ହେଉଥିଲା। ସବୁ ଜୀବମାନେ ସୁରକ୍ଷିତ ସ୍ଥାନରେ ଲୁଚି ଯାଇଥିଲେ। ଗୋଟିଏ ମା ଗରିଲା ତା ଛୁଆକୁ ଛାତିରେ ଲଗାଇ ଗୋଟିଏ ପାହାଡ଼ ତଳେ ଗଛ ପାଖରେ ତାକୁ ଧରି ଛିଡ଼ା ହୋଇଥିଲା।
ମା, ଦେଖ କେତେ ମଜା ଆସୁଛି! ଚାରିଆଡ଼େ ଖାଲି ପାଣି ହିଁ ପାଣି।
ହଁ ପୁଅ, ଏବେ ବହୁତ ବର୍ଷା ହେଇଗଲାଣି, ପାଣି ଟିକେ ରହିଗଲେ ଭଲ ହେବ। ଏତିକିରେ ପାହାଡ଼ରେ ଲ୍ୟାଣ୍ଡମାଇନ୍ ଆରମ୍ଭ ହୋଇଗଲା। ପାହାଡ଼ର ଗୋଟେ ବଡ଼ ଅଂଶ ଗଡ଼ି ଗଡ଼ି ସେ ଗଛ ପାଖକୁ ଆସିଗଲା, ଯେଉଁଠାରେ ମା ଗରିଲା ନିଜ ଛୁଆକୁ ଧରି ଛିଡ଼ା ହୋଇଥିଲା। ମା ଗରିଲା ନିଜ ଛୁଆକୁ ଜଲ୍ଦି ଉଠେଇକି ସେହି ଜାଗାରୁ ଦୂର ଗୋଟିଏ ବଣ ଭିତରକୁ ପକେଇଦେଲା। ସିଏ ଉଠିବାକୁ ଚାହୁଁଥିଲା, କିନ୍ତୁ ଲ୍ୟାଣ୍ଡ ମାଇନ୍ର ତଳେ ହିଁ ଚାପି ହୋଇଯାଇଥିଲା। ଜଙ୍ଗଲରେ ଏ କଥା ଖେଳିଗଲା। କିଛି ସମୟ ପରେ ବର୍ଷା ରହିଗଲା। ଗରିଲାର ଛୁଆ ଝାଡ଼ି ଭିତରୁ ବାହାରି ଆସି ତା ମା ପାଖକୁ ଆସିଗଲା ଆଉ ନିଜ ମାକୁ ଡାକିବାକୁ ଲାଗିଲା।
ମା, ମା, କୋଉଠି ଅଛ ତମେ? ଜଲ୍ଦି ଆସ, ଏବେ ତ ବର୍ଷା ସରିଗଲାଣି। ଆସ, ମତେ ନିଜ କୋଳରେ ନେଇଯାଅ ଆଉ ଆମେ ସାଙ୍ଗ ହୋଇ ଘରକୁ ଯିବା। ମା, ମା, ମତେ ଛାଡ଼ିକି କୁଆଡ଼େ ପଳେଇଲ?
ଗରିଲାର ସେହି ବାଳୁତ ଛୁଆ, ଯିଏ ଏହା ଜାଣିନଥିଲା କି ଯୋଉ ମାକୁ ସେ ଡାକୁଛି ଏବେ ସେ କେବେ ବି ହେଲେ ଫେରିକି ଆସିବନି। ସେ ଥକି ଯାଇ ସେଠାରେ ବସି ପଡ଼ିଲା। ଗୋଟେ ଜିରାଫ ତାକୁ ସେଠି ଦେଖୁଥିଲା। ସିଏ ତା ପାଖକୁ ପଳାଇଲା। ଆରେ ଛୋଟେ, ଆ ମୋ ପାଖକୁ ଆ, ମୋ ପିଠିରେ ଚଢ଼ିଯା। ଏଇ ଜାଗା ସୁରକ୍ଷିତ ନୁହେଁ। ଏଠାରେ ବହୁତ ବଡ଼ ବଡ଼ ଭୟଙ୍କର ଜୀବମାନେ ଆସନ୍ତି।
ଆପଣ କିଏ? ମୋ ମା କାଇଁ?
ପୁଅ, ମୁଁ ତୋର ମଉସା ହେବି। ତୋ ମା ବହୁତ ଦୂରକୁ ପଳେଇଛି। ଚାଲ, ମୋ ସହିତ ଚାଲ, ମୁଁ ସବୁ ବୁଝେଇଦେବି। ଚାଲେ, ଏଇ ଜାଗା ଜମା ବି ଭଲ ନୁହେଁ। ଜିରାଫ ଝୁଙ୍କିଗଲା ଆଉ ଗୋରିଲା ଛୁଆ ତା ପିଠିରେ ଚଢ଼ିକି ବସି ପଡ଼ିଲା। ରାସ୍ତାରେ ଜିରାଫ ଭଲ ଫଳ ତୋଳିକି ଗରିଲାକୁ ଖୁଆଇଲା। କିଛି ସମୟ ଭିତରେ ସେମାନେ ତାଙ୍କ ଜଙ୍ଗଲରେ ପହଞ୍ଚିଗଲେ। ସେଠାରେ ହରିଣ, ହାତୀ, ମାଙ୍କଡ଼ ଆଉ ତାଙ୍କ ପରିବାର ଥିଲେ। ଗୋଟିଏ ହରିଣ ଚାଲିକି ଜିରାଫ ପାଖକୁ ଆସିଗଲା। ଜିରାଫ ସେହି ହରିଣକୁ ଧୀର ସ୍ୱରରେ କହିଲା, ୟାର ମା ଗୋଟିଏ ବଡ଼ ଦୁର୍ଘଟଣାର ଶିକାର ହୋଇଗଲା। ଇଏ ବେସାହାରା ହେଇଯାଇଥିଲା, ସେଥିପାଇଁ ମୁଁ ୟାକୁ ଏଠାକୁ ହିଁ ନେଇ ଆସିଲି। ଏଇଟା ଆପଣ ବହୁତ ଭଲ କାମ କଲେ। ଆମେ ୟାକୁ ପାଳିବା ଆଉ ପାଳି ପୋଷିକି ବଡ଼ କରିବା। ଆ ପୁଅ, ଏବେ ଆମେ ସାଙ୍ଗ ହୋଇକି ରହିବା। ଆଜିଠୁ ୟା ନାଁ ରଙ୍ଗିଲା। ହରିଣ ନିଜ ଛୁଆକୁ କ୍ଷୀର ପିଆଇବାକୁ ଲାଗିଲା। ରଙ୍ଗିଲା ବଡ଼ ଧ୍ୟାନର ସହ ଦେଖୁଥିଲା। ଆ ରଙ୍ଗିଲା, ତତେ ବି ଭୋକ ଲାଗୁଥିବ। ଆ, ତୁ ବି ମୋ କ୍ଷୀର ପିଇ। ମୁଁ ବି ତୋର ମା ପରି ଅଟେ। ତୁ ଏଥର ମତେ ମା କହିକି ଡାକେ। ରଙ୍ଗିଲା ଆଗକୁ ବଢ଼ିଲା ଆଉ ହରିଣ ମାର କ୍ଷୀର ପିଇବାକୁ ଲାଗିଲା। ଏହି ଦୃଶ୍ୟ ଦେଖିକି ଜିରାଫ ଆଉ ମାଙ୍କଡ଼ ବହୁତ ଖୁସି ହେଇଗଲେ। ଏବେ ରଙ୍ଗିଲାକୁ ଗୋଟେ ବଡ଼ ପରିବାର ମିଳିଯାଇଥିଲା। ସିଏ ସେହି ଲୋକମାନଙ୍କ ସହିତ ବହୁତ ଭଲରେ ମିଶି ଯାଇଥିଲା। ସିଏ କେତେବେଳେ ଜିରାଫ ପିଠିରେ ଚଢ଼ିଯାଏ ତ କେତେବେଳେ ହରିଣ ଆଉ ମାଙ୍କଡ଼ ଛୁଆମାନଙ୍କ ସହିତ ଖେଳେ, ଆଉ କେତେବେଳେ ଏ ଗଛ ଡାଳରୁ ଆଉ ଗୋଟେ ଗଛ ଡାଳକୁ ଡିଆଁ ଡିଇଁ କରୁଥିବାର ଦେଖାଯାଏ। ସେ ବହୁତ ଫୁର୍ତ୍ତି ଫୁର୍ତ୍ତି କାମ ବି କରୁଥିଲା।
ଜିରାଫ ମଉସା, ମୁଁ ଏବେ ବଡ଼ରୁ ବଡ଼ ଗଛକୁ ଚଢ଼ି ଯାଉଛି, ତାଙ୍କର ଫଳ ତୋଳିକି ଖାଉଛି ଆଉ ନିଜର ସାଥୀମାନଙ୍କୁ ବି ଖୁଆଉଛି। ଯଦି ଆପଣ କହିବେ ତାହେଲେ ଆପଣଙ୍କ ପାଇଁ ବି ନେଇକି ଆସୁଛି।
ପୁଅ, ତୁ ଖେଳେ, କୁଦେ, ଖା, ଖୁଆ, ମସ୍ତି କର, ଯାହା ବି କରୁଛୁ କର, କିନ୍ତୁ କୁଆଡ଼େ ଦୂରକୁ ଯିବୁନି।
କାକା, ଠିକ ଅଛି, ଆପଣ ମୋ ଚିନ୍ତା କରନ୍ତୁନି।
ଏବେ ରଙ୍ଗିଲା ବଡ଼ ହଉଥିଲା। ଧୀରେ ଧୀରେ ତା ଶରୀର ବିଶାଳକାୟ ହଉଥିଲା।
ସେ ଅନ୍ୟ ଗରିଲାମାନଙ୍କ ତୁଳନାରେ ବହୁତ ବଡ଼ ହେଇଯାଇଥିଲା। ମୋ ପୁଅ ରଙ୍ଗିଲା କେତେ ବଡ଼ ହେଇଗଲାଣି। ଯଦି ମୁଁ ଡେଇଁ ବି ପଡ଼ିବି ନା, ତାହେଲେ ୟା ମଥାକୁ ଚୁମି ପାରିବିନି। ମା, ଏଇ ଦେଖ, ମୁଁ ମୋର ମୁଣ୍ଡକୁ ନୁଆଇଁ ଦେଲି। ଏବେ ଆପଣ ମୋ ମଥାକୁ ଚୁମି ପାରିବେ। ହରିଣ ବଡ଼ ସ୍ନେହରେ ରଙ୍ଗିଲା ମଥାକୁ ଚୁମିଦେଲା। ରଙ୍ଗିଲା ଖୁସିରେ ଡେଇଁ ପଡ଼ିଲା। ହରିଣର ଦ୍ୱିତୀୟ ଛୁଆ ଆସିକି ବି ତା ମଥାକୁ ଚୁମ୍ବନ ଦେଲା। କିଛି ମାଙ୍କଡ଼ ସେଠାରେ ଏକାଠି ହୋଇଯାଇଥିଲେ। ରଙ୍ଗିଲା ଆସିବା ଦ୍ୱାରା ସେହି ଜଙ୍ଗଲର ସେହି ପରିବାରରେ ଖୁସି ପଳେଇ ଆସିଥିଲା। ବଡ଼ ବଡ଼ ହିଂସ୍ର ଜନ୍ତୁମାନେ ବି ସେଠାକୁ ଆସିବାକୁ ଡରୁଥିଲେ। ରଙ୍ଗିଲା, ତୁ ବଡ଼ ହେଇଗଲୁଣି, ଯବାନ ହେଇଗଲୁଣି ଆଉ ଶକ୍ତିଶାଳୀ ବି ହୋଇଗଲୁଣି। ଏବେ ତୋ କର୍ତ୍ତବ୍ୟ ହେଲା କି ଏ ସମସ୍ତଙ୍କର ରକ୍ଷା ତୁ ହିଁ କରିବୁ। ହଁ ମଉସା, ମୁଁ ସମସ୍ତଙ୍କର ରକ୍ଷା କରିବି, ଆପଣଙ୍କର ବି ରକ୍ଷା କରିବି। ଏମିତି ଭାବରେ କେତେ ଦିନ ବିତିଗଲା। ଗୋଟିଏ ଦିନ ଗୋଟିଏ ବାଘ ତାଙ୍କ କ୍ଷେତ୍ର ଭିତରକୁ ଆସିଗଲା। ସେ ଜୋରେ ଗର୍ଜନ ଛାଡୁଥିଲା। ହରିଣ ଆଉ ତାଙ୍କର ଛୁଆମାନେ, ମାଙ୍କଡ଼ ଆଉ ତାଙ୍କର ଛୁଆମାନେ ସମସ୍ତେ ଡରିକି ଲୁଚି ଯାଇଥିଲେ। ଗୋଟିଏ ହରିଣର ଛୁଆ ତା ମା ପାଖକୁ ଦୌଡ଼ିକି ପଳଉଥିଲା। ଏତିକି ଭିତରେ ବାଘ ଜୋରେ ତା ଉପରେ ଝାମ୍ପ ମାରିଲା। କିନ୍ତୁ ଇଏ କଣ, ସେ ତ ଆଗକୁ ବି ବଢ଼ି ପାରୁନଥିଲା, ଯେମିତିକି ତାକୁ ଅଟକାଇ ଦେଇଛି। ଯେତେବେଳେ ସେ ପଛକୁ ବୁଲେଇ ଦେଖିଲା ତ ଗୋଟେ ବିଶାଳକାୟ ଗରିଲା ତା ଲାଞ୍ଜକୁ ଧରିକି ରଖିଛି। ଯଦି ସେ ଆଗକୁ ବଢୁଥିଲା ତ ରଙ୍ଗିଲା ତା ଲାଞ୍ଜକୁ ଟାଣିକି ପଛକୁ ନେଇ ଆସୁଥିଲା। ସେ ଯେତିକି ଆଗକୁ ଯାଉଥିଲା, ରଙ୍ଗିଲା ତାକୁ ଟାଣି ଟାଣି ପଛକୁ ନେଇ ଆସୁଥିଲା। ଏ ବାଘ, ମୁଁ ରହିଲା ଭିତରେ ତୋର ସାହସ କେମିତି ହେଲା ଏଠାକୁ ଆସିବାକୁ? କଣ ତତେ ତୋ ଜୀବନକୁ ଲୋଭ ନାହିଁ? ଏଇ ଗୋରିଲା, ତୁ ମଝିରେ ଆସେନା, ମତେ ମୋ ଶିକାର କରିବାକୁ ଦେ। ଚାଲ ଭାଗ ଏଠୁ। ବାଘ ପଛକୁ ଯାଇ ଗରିଲା ଉପରେ ଡେଇଁ ପଡ଼ିଲା ଆଉ ରଙ୍ଗିଲା ସେଠାରୁ ହଟିଗଲା। ବାଘ ସେଠାରେ କଚି ହୋଇ ମାଟି ଚାଟିବାକୁ ଲାଗିଲା। ସେ ପୁଣି ଉଠିଲା ଆଉ ପୁଣି ଥରେ ଡେଇଁଲା। ଏଥରକ ରଙ୍ଗିଲା ତା ଉପରକୁ ଜୋରଦାର ଚଟକଣି ମାରିଦେଲା। ବାଘ ମୁଣ୍ଡ ହଲେଇବାକୁ ଲାଗିଲା। ସବୁ ଜୀବମାନେ ଏଇ ଲଢ଼େଇକୁ ବଡ଼ ଆନନ୍ଦର ସହିତ ଉପଭୋଗ କରୁଥିଲେ। ଏବେ ବାଘ ଡରି ଯାଇଥିଲା। ସେ ବାଘ ସହିତ ଏମିତି ଲଢୁଥିଲା ଯେମିତି ସେ ବାଘ ସହିତ ଖେଳୁଛି। ହଠାତ୍ ରଙ୍ଗିଲାକୁ ଆଘାତ ଲାଗିଲା। ରଙ୍ଗିଲା ରାଗିଯାଇ ତା ଲାଙ୍ଗୁଡ଼କୁ ଧରି ତାକୁ ଉଠାଇ ପକେଇଲା ଆଉ ଦୁଇଟା ଜୋରେ କର୍ଣ୍ଣମୂଳିଆ ବଜେଇଲା। ରଙ୍ଗିଲା ହାତର ଚାପୁଡ଼ା ବାଘ ଗାଲରେ ଜୋରେ ବାଜିଲା। ଏବେ ତ ବାଘକୁ ଦିନରେ ବି ତାରା ଦେଖାଯାଉଥିଲା। ମାଙ୍କଡ଼, ହରିଣ, ଜିରାଫ ଏବେ ସମସ୍ତେ ହସିବାକୁ ଲାଗୁଥିଲେ। ସେମାନଙ୍କ ଛୁଆର ଭରପୁର ମନୋରଞ୍ଜନ ହଉଥିଲା। ଏବେ ଦେଖେ, ମୁଁ ଏରୋପ୍ଲେନର ପଙ୍ଖାକୁ ଉଡ଼ଉଛି। ସେ ବାଘକୁ ଉଠେଇଲା ଆଉ ଜୋର ଜୋର ଜୋରେ ବୁଲେଇଲା ଆଉ ସିଧା ଗୋଟେ ଦୂର ଜାଗାକୁ ପକେଇଦେଲା। ସେ ଉଠି ତ ପାରିଲାନି, କିନ୍ତୁ ଅଳ୍ପ ସମୟ ପରେ ଉଠିଲା ଆଉ ଛୋଟେଇ ଛୋଟେଇ ଜଙ୍ଗଲ ଆଡ଼କୁ ପଳେଇଲା। ବାଃ ରଙ୍ଗିଲା ବାଃ! ଏବେ ମୋର ବିଶ୍ୱାସ ଆସିଗଲା କି ତୁ ଜଙ୍ଗଲବାସୀଙ୍କର ରକ୍ଷା କରିପାରିବୁ। ମୋ ପୁଅ ମହାନ, ଶକ୍ତିମାନ। ସବୁ ହରିଣ, ମାଙ୍କଡ଼, ହାତୀ, ଜିରାଫ, ତାଙ୍କ ଛୁଆମାନେ ରଙ୍ଗିଲା ପାଖରେ ଛିଡ଼ା ହୋଇଯାଇଥିଲେ। ଏମିତି ଲାଗୁଥିଲା କି ସମସ୍ତେ ତାକୁ ଶୁଭେଚ୍ଛା ଦେଉଛନ୍ତି। ଗୋଟିଏ ଦୁଇଟା ମାଙ୍କଡ଼ ଛୁଆ ଡେଇଁକି ରଙ୍ଗିଲାର କାନ୍ଧ ଉପରେ ବସି ପଡ଼ିଥିଲେ। ରଙ୍ଗିଲା ସେମାନଙ୍କୁ ସ୍ନେହ ବି କରୁଥିଲା। ରଙ୍ଗିଲା ବହୁତ ଖୁସି ଥିଲା, କାରଣ ସିଏ ଆଜି ତା ପରିବାରର ରକ୍ଷା କରିଛି।